ଓମନିକନ୍ 2026 ଗୋଟେ କନଫରେନ୍ସ ଆମେ କରିଛୁ 20-21 ଜୁନରେ IMA house ଭୁବନେଶ୍ୱରରେ। ଓମନିକନ୍ ମାନେ ହେଲା ଓବେସିଟି, ୱାନ୍ ହେଲ୍ଥ, metabolic, ନ୍ୟୁଟ୍ରିସନ୍ ଓ ଇମ୍ୟୁନାଇଜେସନ୍। ଏ ପାଞ୍ଚଟା ଥିମ୍କୁ ନେଇକି ଆମେ ଇଣ୍ଟିଗ୍ରେଟ୍ କରିକି ଗୋଟେ କନଫରେନ୍ସ କରିଛୁ, ଯେଉଁଟାକି ଆମେ practical aspect, real life scenario, case studies ଏଗୁଡ଼ାକୁ ବେସ୍ କରିକି ଆମେ ଏଠି ଟକ୍ସ ଆଉ ପ୍ୟାନେଲ୍ ଡିସ୍କସନ୍ସ ଅର୍ଗାନାଇଜ୍ କରିଛୁ।
The range of 30 to 40 are in general doing well in the ICU.
ଏଇଟା ଶ୍ରୀରଥ ଫାଉଣ୍ଡେସନ୍ ଅର୍ଗାନାଇଜ୍ କରୁଛି ଆଉ ଏଥିରେ ଆମର ପବ୍ଲିକ୍ ହେଲ୍ଥ ଏକ୍ସପର୍ଟସ୍ ଅଛନ୍ତି, ଏଥିରେ ଆମର ମେଡ଼ିସିନ ସ୍ପେଶାଲିଷ୍ଟ ଅଛନ୍ତି, ଡାଇବେଟୋଲୋଜିଷ୍ଟ, ଏଣ୍ଡୋକ୍ରାଇନୋଲୋଜିଷ୍ଟ, ଓବେସିଟି ସ୍ପେଶାଲିଷ୍ଟ ଅଛନ୍ତି, ଗାଇନେକୋଲୋଜିଷ୍ଟ, ସ୍କିନ୍ ସ୍ପେଶାଲିଷ୍ଟ, ସାଇକେଟ୍ରିଷ୍ଟ, ସବୁଯାକ ବିଭାଗର ଲୋକଙ୍କୁ ଆମେ ଇନଭଲ୍ଭ କରିଛୁ।
ଆମର ଓମନିକନ୍ 2026 ଗୋଟେ ଏମିତି କନଫରେନ୍ସ ଯେଉଁଟାରେ ଗୋଟେ ରୁଫ୍ ଅଣ୍ଡରରେ ଆମେ ସବୁ ସ୍ପେଶାଲିଷ୍ଟମାନଙ୍କୁ ଏକା ସାଙ୍ଗରେ ଆଣିପାରୁଛୁ। ଆଣ୍ଡ ଓମନିକନ୍ ହେଉଛି ଓବେସିଟି, ୱାନ୍ ହେଲ୍ଥ, metabolic, ନ୍ୟୁଟ୍ରିସନ୍, ଇମ୍ୟୁନାଇଜେସନ୍, ଯାହାଦ୍ୱାରା ଏଠି ମେଡ଼ିସିନ ସ୍ପେଶାଲିଷ୍ଟ ଅଛନ୍ତି, ଡାଇବେଟୋଲୋଜିଷ୍ଟ ଅଛନ୍ତି, ଇମ୍ୟୁନାଇଜେସନ୍ ସ୍ପେଶାଲିଷ୍ଟ ଅଛନ୍ତି, ଗାଇନାକୋଲୋଜିଷ୍ଟ ଅଛନ୍ତି। ଆଜି ଆମ କାର୍ଯ୍ୟକ୍ରମର ଚିଫ୍ ଗେଷ୍ଟ ହେଇକି ଆସିଥିଲେ Doctor Durga Madhav Satapathy sir, Director DMET, and Doctor Binod Patra sir, Director, National Institute of Health, New Delhi. ଆଜି ଆମେ ବହୁତ ପ୍ରକାର ନୂଆ ନୂଆ ଗାଇଡ଼ଲାଇନ୍ସ ବି ଡିସ୍କସ୍ କରୁଛୁ, ଯାହାଦ୍ୱାରା ସବୁ ଡାକ୍ତରମାନେ ନୂଆ ନୂଆ ଗାଇଡ଼ଲାଇନ୍ସ ସହିତ ଆକ୍ୱେଣ୍ଟେଡ଼ ହେଲେ। ଆଣ୍ଡ ଏଇଟା ଡେଫିନେଟଲି ତାଙ୍କର ଟ୍ରିଟମେଣ୍ଟ ପାର୍ଟରେ ବି ଇମ୍ପ୍ରୁଭମେଣ୍ଟ ଆଣିବ, ସୋ that clinical treatment ସେମାନେ ଆହୁରି ବେଟର୍ କରିପାରିବେ, ପେସେଣ୍ଟମାନେ ବି ଉପକୃତ ହେବେ।